ବାଲିକୁଦା ବ୍ଲକ ନରହନା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଝରଣା ଜେନା ଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ବୈରଖ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପରିବର୍ତ୍ତନ ଓଡିଶା ଶାଖାର ସଭାପତି ସମାଜସେବୀ ସଂଗ୍ରାମ କେଶରୀ ପଟନାୟକ, ହାପି ପଳାଉରୀ, ସମ୍ପାଦିକା ଲିଜା ରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ କୋଭିଡ -19 ନୀତି ନିୟମକୁ ଅନୁସରଣ କରି ଶାନ୍ତି ଶୃଙ୍ଖଳାର ସହିତ ସାମାଜିକ ଦୂରତା ଅବଲମ୍ବନ କରି ଶୋକ ସଭା ଅନୁଷ୍ଠିତ ହେବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, JBN TV.
ଆଜ୍ଞା, ମୋ ନାଁ ସୁଧାକର ମହାରଣା, ଗ୍ରାମ ନୂଆଗଡ଼, ପଞ୍ଚାୟତ ଅଙ୍ଗାରଗାଁ। ଆଜି ଆମ ଗାଁରେ ଫାୟାର ଷ୍ଟେସନ ବାଲା ଆସିଥିଲେ, ସେମାନେ ସାନିଟାଇଜ୍ କଲେ। ଯେଉଁ ଯାହା ଯାହା କରିଛନ୍ତି, ସେମାନେ ଗୋଟିଏ ସାହି ମାତ୍ର ଆସିକି ଟିକେ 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 ଖାଲି ଛିଞ୍ଚିଦେଲେ। ତାପରେ ଅନ୍ୟ ସାହିମାନଙ୍କୁ ଯେତେବେଳେ ଆମେ କହିଲୁ, ସେମାନେ କହିଲେ ଯେ ଆମର ପାଣି ନାହିଁ। ତାପରେ କହିଲୁ ଆମେ ପାଣି ଦେଇଦେବୁ, ସେମାନେ କହିଲେ ଯେ ନାଇଁ, ପାଣି ଅଛି ଆଉ କେମିକାଲ କିଛି ନାହିଁ। ତାପରେ କହିଲେ ଆମେ କ'ଣ ଖାଇବୁନୁ କି? ଏମିତିଆ କରିକି ସେମାନେ ଗଲେ। ଏବେ ଅଙ୍ଗାର ଗାଁରେ ଯେଉଁ ପ୍ରକାର ପରିସ୍ଥିତି, 7 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ, 2 ଜଣଙ୍କର ମୃତ୍ୟୁ ବି ହେଇଗଲାଣି। ଆମ ଏରିଆରେ ବର୍ତ୍ତମାନ ଆତଙ୍କ ଖେଳିଛି। ସରକାରଙ୍କର ଉଦ୍ଦେଶ୍ୟ କୌଣସି ପରିସ୍ଥିତିରେ ଏଗୁଡ଼ାକ ପ୍ରପରଲି ହେଉ, ଲୋକ ବି ଜୀବନ ମରଣ ସଂଘର୍ଷ, ଏଇଟା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ଭିତରେ ରିକ୍ୱେଷ୍ଟ ବି କଲୁ, ତାପରେ ସେମାନେ ପଳେଇଗଲେ।